ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ପର୍ଶୁରାମ ପ୍ରଥମରେ କାହାକୁ ମାରିଥିଲେ? ଅଳିଆ, ଗତ ଅଧ୍ୟାୟରେ ମୁଁ କହିସାରିଛି, ପର୍ଶୁରାମ ବିଷ୍ଣୁଙ୍କ ଠାରୁ କଳା ନେଇ ଆସିଛି, ମହାଦେବ ପାର୍ବତୀଙ୍କୁ ବଶ୍ୟ କରିଛି, ବ୍ରହ୍ମାଙ୍କ ପାଖରୁ ମଧ୍ୟ କୃପା ଲାଭ କରିଛି।
ହଁ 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 ହଁ
ଶେଷରେ ବିଷ୍ଣୁ ତାଙ୍କ ଦେହରୁ ଗୋଟିଏ କଳା ଦେଇଛନ୍ତି ପରଶୁରାମଙ୍କୁ।
ଆଜ୍ଞା।
ଦିଗ୍ବିଜୟ କରିବ ବୋଲି ସେ କଥା ଦେଇଛନ୍ତି। 21 ଥର ସିଏ ନିକ୍ଷେତ୍ର କରିବେ।
କରିବେ।
ମା ରେଣୁକା ପାଖରେ ଆସିକି ପହଞ୍ଚି ଯାଇଛନ୍ତି ପରଶୁରାମ।
ହଁ ହଁ ହଁ
ଅଚିନ୍ତା ନିଦ ଶୋଇଛନ୍ତି ପରଶୁରାମ।
ଆଜ୍ଞା
ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛନ୍ତି।
ଆଚ୍ଛା।
ପରଶୁରାମ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ଯୁଦ୍ଧ ଆରମ୍ଭ ହେଇନି, କିନ୍ତୁ ପରଶୁରାମ ଯୁଦ୍ଧର ସ୍ୱପ୍ନ ଦେଖି ସାରିଲେଣି।
ହଁ ହଁ ହଁ
ଆଜ୍ଞା, ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଏବେ ମନ କର୍ଣ୍ଣ ଦେଇ, ପରଶୁରାମ ସ୍ୱପ୍ନ କଥା କହିବା ବୁଝାଇ, ଏବେ କହିବା ବୁଝାଇ। ଆଚ୍ଛା। ମାତାଙ୍କର କୋଳରେ କି କରିଛି ଶୟନ, ସେହି କରିଛି ଶୟନ, ବକ୍ଷ ଦେଶରୁ ଅମୃତ କରୁଅଛି ପାନ, ପୁତ୍ର କରୁଅଛି ପାନ। ଏ କଥା ଗୁଡାକ ମନେ ରଖିତାରେ କୋଉ ପ୍ରକାର ସ୍ୱପ୍ନ ଦେଖିଲେ ତୋର ଦିନଟି ଶୁଭ ହବ।
ହଁ ହଁ କୋଉ ପ୍ରକାର ହଁ ହଁ ହଁ
ରାତିରେ ସ୍ୱପ୍ନ ଦେଖୁଛନ୍ତି ପରଶୁରାମ, ସତେ ଯେମିତି ମା କୋଳରେ ଶୋଇଛନ୍ତି, ବାଲ୍ୟ ଅବସ୍ଥା ଶୋଇଛନ୍ତି, ସ୍ତନ ଯେମିତି ବକ୍ଷରୁ ଅମୃତ ଆସୁଛି, ପରଶୁରାମ ଯେମିତି ପାନ କରୁଛନ୍ତି, ଗୋଗୋଷ୍ଠରେ ରହିଛନ୍ତି ଲକ୍ଷେ ପଦ୍ମ ଗାଈ, ତାର ଲକ୍ଷେ ପଦ୍ମ ଗାଈ ଜଗି ଅଛନ୍ତି ତାହାଙ୍କୁ ପ୍ରଭୁ ଭାବଗ୍ରାହୀ, ପରା ପ୍ରଭୁ ଭାବ ଗ୍ରାହୀ।
କ୍ଷୀର ଖାଉଛନ୍ତି।
ଆଚ୍ଛା। ଅଳିଆ, ଗୋଗୋଷ୍ଠରେ ଲକ୍ଷ୍ୟ ପଦ୍ମ ଗାଈ ଅଛନ୍ତି।
ହଁ ହଁ କିଏ ସେ?
ତାକୁ ଜଗିଛନ୍ତି କିଏ ଜାଣିଛୁ? ଗୌଡ଼ ନାଇରେ ପୁଅ, ସ୍ୱୟଂ ନାରାୟଣ ଜଗିଛନ୍ତି।
ଆଉ
ସ୍ୱପ୍ନରେ ଦେଖୁଛନ୍ତି ପରଶୁରାମ।
ପରଶୁରାମ।
ଯେତେବେଳେ ଦାଣ୍ଡେ ଯାଇ ହୋଇଗଲେ ଠିଆ, ଦାଣ୍ଡେ ହୋଇଗଲେ ଠିଆ, ପୂର୍ଣ୍ଣ ଜଳ ହୋଇଣ ଯେ ରହିଛି ମାଠିଆ, ପୁଣି ରହିଛି ମାଠିଆ। ଆଚ୍ଛା।
ଏଟା ସତ ନୁହଁ।
ଆଉ?
କଥାଟା କହୁଛି ସ୍ୱପ୍ନ।
ସ୍ୱପ୍ନଟା।
ପରଶୁରାମ ମା କୋଳରୁ ଉଠିକି ଦେଖୁଛନ୍ତି ଗୋଗୋଷ୍ଠକୁ, ଲକ୍ଷେ ପଦ୍ମ ଗାଈ ଅଛନ୍ତି, ସ୍ୱୟଂ ନାରାୟଣ ଚରଉଛନ୍ତି ସେ ଗାଈ।
ହଁ, ହଁ।
ଦାଣ୍ଡକୁ ଆସି ଠିଆ ହେଲେ, ପୂର୍ଣ୍ଣ କୁମ୍ଭ ଜଳପୂର୍ଣ୍ଣ ହୋଇଥିବା ଗୋଟେ ମାଠିଆ ଥୁଆ ହେଇଛି, ଦେଖିଦେଲେ ତାକୁ ପରଶୁରାମ।
ମାଠିଆ ଥୁଆ ଓହୋ।
ଯେତେବେଳେ ପାଦ ଯାତ୍ରା ଆରମ୍ଭ କରିଲେ ବୀର, ଆରମ୍ଭ କରିଲେ, ଦକ୍ଷିଣ ପାର୍ଶ୍ୱରେ ପୁଣି ନକୁଳ ଦେଖିଲେ, ସେହି ନେଉଳ ଦେଖିଲେ। ଅଳିଆ, ସ୍ୱପ୍ନରେ ଦେଖୁଛନ୍ତି ପଦଯାତ୍ରା ଆରମ୍ଭ କରିଛନ୍ତି ପରଶୁରାମ।
ଓ। ହଁ ହଁ
ବୋଇଲେ ତୁ ଗୋଟେ କଥା ଲକ୍ଷ୍ୟ କରିବୁ।
କଣ?
ଗୋଟେ କଥାକୁ ଯଦି ବାରମ୍ବାର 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 ଭାବି ଭାବି ଶୋଇପଡ଼ିବୁ, ସ୍ୱପ୍ନରେ ସେଇ କଥାଟି ପଳେଇ ଆସିବ।
ହଁ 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 ଆସୁଛି।
ସ୍ୱପ୍ନରେ ସେଇ କଥାଟି ପଳେଇ ଆସିବ। ସିଏ ପୌରାଣିକ କାରଣ ହେଉ ବା ଆଧ୍ୟାତ୍ମିକ କାରଣ ହେଉ ବା ବୈଜ୍ଞାନିକ କାରଣ ହେଉ, ଯୋଉ କାରଣରୁ ହଉ ସେଇ କଥାଟା ମୁଣ୍ଡକୁ ପଳେଇ ଆସିବ।
ହେଉ।
ହେଲେ ଇଏ ତ ଯୁଦ୍ଧ କରିବେ, ଯୁଦ୍ଧ କରିବେ, 21 ଥର ନିକ୍ଷେତ୍ର କରିବେ। ଇଏ ଭାବି ଭାବି ଶୋଇଛନ୍ତି। ଏ ସ୍ୱପ୍ନରେ ଆଙ୍କର ପାଦଯାତ୍ରା ଆରମ୍ଭ ହୋଇଯାଇଛି।
ଓହୋ, ଯୁଦ୍ଧକୁ ବାହାରି ପଡ଼ିଲେଣି।
ଯୁଦ୍ଧକୁ ବାହାରି ପଡ଼ିଲେଣି। ଦେଖୁଛନ୍ତି ଡାହାଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ନେଉଳ ଗୁଡ଼ାକ ଦଳ ଦଳ ହେଇକି ସବୁ ଯାଉଛନ୍ତି।
ହଁ ହଁ ହଁ
ଶବ ନେଉଛନ୍ତି ଲୋକେ କାନ୍ଧ ପରେ ବହି, ତାଙ୍କ କାନ୍ଧ ପରେ ବହି, କିବା ଜୁଇ ପରେ ନିଆଁ ଦିଅନ୍ତି ଲଗାଇ, ଏବେ ଦିଅନ୍ତି ଲଗାଇ। ଆଚ୍ଛା। ଏମନ୍ତ ଶୁଭ ସପନ ପରଶୁରାମ ଦେଖି, ଏମନ୍ତ ଶୁଭ ସପନ ପରଶୁରାମ ଦେଖି। ମାତାଙ୍କର କୋଳରୁ ସେ, ମାତାଙ୍କର କୋଳରୁ ସେ ପଡ଼ିଲେ କ ଉଠି ହେ, ପଡ଼ିଲେ କ ଉଠି। ଆଚ୍ଛା। ଦେଖିଲେ ରଜନୀ ପାହି ହୋଇଛି ସକାଳ, ଦେଖିଲେ ରଜନୀ ପାଇ ହୋଇଛି ସକାଳ। ସଙ୍ଗତରେ ଧରିଲେ କ, ସଙ୍ଗତରେ ଧରିଲେ କ, ତହୁଁ ଦଳ ବଳ ହେ, ତହୁଁ ଦଳ ବଳ। ଆଚ୍ଛା।
ଓ।
ଚମକି ପଡ଼ିଲେ ପରଶୁରାମ।
ହଁ ହଁ
ମା କୋଳ, ମା ରେଣୁକା କୋଳରେ ଯୋଉ ଶୋଇଥିଲେ, ଉଠି ପଡ଼ିଲେ। ଉଠି ପଡ଼ି ଦେଖିଦେଲେ ଯେ ଇଏ ଥିଲା ସ୍ୱପ୍ନ।
ସ୍ୱପ୍ନ।
ଯାହା ଦେଖୁଥିଲେ ସିଏ ହଉଛି ସ୍ୱପ୍ନ।
ହଁ, ହଁ।
କିନ୍ତୁ ଆଖି ଖୋଲି ଦେଖିଲେ ରଜନୀ ପାହି ଯାଇଛି, ସକାଳ ହେଇଯାଇଛି।
ହଁ ହଁ ହଁ
ଚିନ୍ତା ତ ଅଛି କେମିତି ଯୁଦ୍ଧ କରିବି।
କେମିତି?
ସମସ୍ତ ଦଳ ବଳକୁ ସଜାଡ଼ି ଦେଲେ ପରଶୁରାମ।
ହଁ ହଁ ହଁ
ସମସ୍ତ ଦଳ ବଳକୁ ସଜାଡ଼ି ଦେଲେ। ଆଉ ସେତେ ବେଳେ ଦଳ ବଳ ଘେନିଣ ହସାଇ ପଶିଲେ ଘୋର ଅରଣ୍ୟ।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ସମସ୍ତେ ଯୁଦ୍ଧ କରିବା କେମନ୍ତ ପ୍ରକାର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରାଧେ। ଅଳିଆ ଘୋର ଅରଣ୍ୟକୁ ଚାଲିଗଲେ।
ଓ ହଁ ହଁ ହଁ।
ବୋଇଲେ ତୁ ଦେଖିବୁ ଅଳିଆ,
କଣ?
ଯେକୌଣସି କର୍ମ କରିବା ଆଗରୁ ଭାବନା କରିବା ଦରକାର।
ଭାବିବାକୁ ପଡ଼ିବ।
ଯାହା ବି କର, ଭଲ କର, ମନ୍ଦ କର, ରାଗରେ କର, ଖୁସିରେ କର, ଆଗେ ଭାବିବା ଦରକାର।
ହଁ ହଁ ହଁ। ଆଜ୍ଞା। ହଁ। ଦରକାର।
ଯଦି ଭାବନା ନ କରି ଗୋଟିଏ କାମ କରିଦେଲ, ନିଶ୍ଚୟ ଯାଇକି ଖାଲରେ ପଡ଼ିଯିବ।
ହଁ। ଖାଲରେ।
ତେଣୁ ଭାବନାଟା ହେଉଛି ପ୍ରଥମ।
ପ୍ରଥମ।
ପର୍ଶୁରାମ ଯେତେବେଳେ ଦଳବଳ ନେଇକି ଗଲେ, ପ୍ରଥମରେ ଅରଣ୍ୟରେ ରହିଲେ।
ଆଜ୍ଞା। ହଁ ହଁ।
ଅରଣ୍ୟରେ ରହିକି ବିଚାର କଲେ ଯେ କାଇଦା କେତେ ପ୍ରକାର ଅଛି।
କଣ? ହଁ, କାଇଦା।
କାଇଦା ନାହିଁ?
କଣ କାଇଦା?
ପୁଅ, ଚୋରି କରିଛୁ କେବେ?
ନାଇଁ।
କରିନୁ?
ନାଇଁ।
ମାଡ଼ ଖାଇଯିବୁ।
ହଁ।
ଚୋରି କରିନଥିବୁ, ଯଦି କରିଦେବୁ, ମାଡ଼ ଖାଇଯିବୁ, କାଇଦା ଜାଣିନଥିବୁ।
ହଁ। ନାଇଁ।
ମାଟିଆ ଗୋଟିଏ ପ୍ରକାର ଚୋର।
ମାଟିଆ ଚୋର।
ସେମାନେ କ'ଣ କରିବେ?
କଣ?
ନା ଘର ତଳ ପଟେ ଖୋଳିବେ।
ହଁ ହଁ ହଁ।
ଘର ତଳ ପଟେ ଖୋଳିକି ଯିବେ।
ତଳ ପଟେ। ଆଜ୍ଞା।
ଆଉ ଗୋଟିଏ ପ୍ରକାର ଚୋର ଅଛନ୍ତି।
କୋଉ ପ୍ରକାର?
ଧୂଆଁ ବାଣ ମାରିକିରି ଚୋରେଇବେ।
ହଁ।
ତାଙ୍କେ ଘର ଆଗ ପଟେ ଯିବେ।
ଯିବେ।
ଆଉ ଗୋଟେ ପ୍ରକାର ଚୋର ଅଛନ୍ତି, ସିଧା ମୁଣ୍ଡରେ ଲଗେଇବେ।
ହଁ।
ତୁ ଚାବି ଖୋଲିବୁ, ତାଙ୍କେ ଧରିକି ଯିବେ।
କାଢ଼େ ସାମାନ। ସାମାନ କାଢ଼େ।
ଯାହାର ତାର କାଇଦା ଅଲଗା।
ଆଉ କଣ?
ହେଲେ ପର୍ଶୁରାମ ଏ ଦଳବଳକୁ ନେଇକି ବିଚାର କରୁଛନ୍ତି, କୋଉ କାଇଦାରେ ଆମେ ଯୁଦ୍ଧ କରିବା?
ହଁ ହଁ ହଁ। କରିବା।
ଆଚ୍ଛା ଆଚ୍ଛା।
କୋଉ କାଇଦା?
କୋଉ କାଇଦା?
କେମିତି କାଇଦା କରିବା?
ଆଚ୍ଛା।
କିଛି କହୁଛନ୍ତି ଦଳବଳ ଭିତରୁ ଚାଲ ଧସେଇକି ବସିଯିବା।
ହଁ।
ଚାଲ, କଣଟା କରିଦବ ସିଏ?
ଜବରଦସ୍ତ। କଣ ନା ଆମେ ଏତେ ଲୋକ ହେଇଛନ୍ତି ବା।
ଆମକୁ କଣଟା କରିଦବ ସିଏ?
ଆଉ?
ଚାଲ ଧସେଇକି ବସିଯିବା।
ବସିଯିବା।
ଆଉ କିଏ କହୁଛନ୍ତି କାହିଁ ଧସେଇ ବସିବା, ଯୁଦ୍ଧ କରିବା ଦରକାର ନାହିଁ।
ହଁ ହଁ। ନାଇଁ।
ଦିନରେ ଏଇଠି ଶୋଉଥିବା, ରାତିରେ ଯାଇକି ହାଣି ଦଉଥିବା।
ହାଣି ଦଉଥିବା।
ଗୋଟେ ଥରରେ କାମ କିଛି ଲୋକ କହୁଛନ୍ତି ଦଳବଳ ଭିତରୁ କାହିଁକି ଆମେ ଯୁଦ୍ଧ କରିବା, ହାଲିଆ ହେବା, ତାଙ୍କେ ତ ରାତିରେ ଶୋଇଥିବେ, ଗଲା ରାତିକି ଯିବା ହାଣିଦବା, କାମ ସରିବ।
ସରିଯାଉଥିବ। ହଁ, ହଁ। ହଁ। ହେଲା, ଯାହାର ଯୋଉ ଆଲୋଚନା। ହାଣିଦେବା। ହଁ।
ବୋଲେ କିଛି ନାହିଁ ମ, ଏଇଟା ଗୋଟେ କଥା କି?
ହଁ, ହଁ।
ହାଣିଦବାଟା କ'ଣ ଯୁଦ୍ଧ କି?
ଆଉ କ'ଣ?
ଏଇଟା ନାହିଁ, ଏଇଟା ନାହିଁ। ଆଉ କିଛି ଲୋକ କହୁଛନ୍ତି ଗୋଟେ କାମ କରିବା, ଏମିତି ସେମିତି ଯୁଦ୍ଧ କରିବାନି।
କଣ? ଗୁଳା ଫିଙ୍ଗାଡ଼ି ଦେବା।
ଆରେ ଗୋଟେ ଗାଲୁକୁ ବଜେଇ ପୁଅ।
ଆଉ କଣ? ଆଉ ମୁଁ କହିବିନି, ତମେ ଏକା ସବୁ କହିବ।
ଗୁଳା ସେତେବେଳେ ଥିଲା କିରେ?
ନଥିଲା।
ନାଇଁ।
ହଁ।
ସେତେବେଳେ ଏ ଯୋଉ ଅଣୁ, ପରମାଣୁ, ଏସବୁ କିଛି ନଥିଲା।
ହୁଁ। ହଁ। ନଥିଲା।
ବୁଝିଲୁ?
ହଁ।
ହେଲେ ଆଉ କିଛି କହୁଛନ୍ତି ଗୋଟେ କାମ କରୁନ, ଆମେ ତ ସମସ୍ତେ ଅଛନ୍ତି, ଏ ରାଜାକୁ ସେ ରାଜାକୁ ଲଗେଇଦବା।
ଓ। କଣ? ହଁ ହଁ। ହଉ ହଉ ହଉ, ଝଗଡ଼ା ଲଗେଇଦେବା, ତାଙ୍କେ ସିଏ ଲାଗିବେ।
ତାଙ୍କେ ସିଏ ଲାଗା ଲାଗି ହେବେ, ମରିବେ।
ହଁ ହଁ।
ଆମେ କାହାକୁ ମାରିବାର ଦରକାର ନାହିଁ।
ଦରକାର ନାହିଁ।
ସେତେବେଳେ ପର୍ଶୁରାମ ବିଚାର କଲେ।
କଣ?
ଦେଖ, ସେତେବେଳେ ପର୍ଶୁରାମ ମନେ ବିଚାରିଲେ,
ହଁ।
ଆଉ କେମନ୍ତ ପ୍ରକାରେ ଯୁଦ୍ଧ କରିବା ବୋଇଲେ।
ହଁ
ପ୍ରଥମରେ ଅନୁଚର ଆଗ ଚଳିଯିବ, ପ୍ରଥମରେ ଅନୁଚର ଆଗ ଚଳିଯିବ, ରାଜ୍ୟର ଯେ ଭଲ ମନ୍ଦ ସନ୍ଦେଶ କହିବ। ତାପରେ ଦୂତକୁ ଆମ୍ଭେ ଦେବାକ ପଠାଇ, ତାପରେ ଦୂତକୁ ଆମ୍ଭେ ଦେବାକ ପଠାଇ, ସମ୍ମୁଖ ଯୁଦ୍ଧ କରିବା ରାଜା ସଙ୍ଗେ ଯାଇ। ପର୍ଶୁରାମ ଗୁମ ହୋଇ ବସିଥିଲେ।
ହଁ ହଁ ହଁ।
ପର୍ଶୁରାମ ଚୁପ୍ ହୋଇ ବସିଥିଲେ।
ଆଚ୍ଛା।
ଏମାନଙ୍କର ସବୁ କଥାବାର୍ତ୍ତା ଶୁଣି ଶୁଣି ପର୍ଶୁରାମ କହିଲେ, ନା,
ହଁ ହଁ ହଁ।
ହଁ।
ମୁଁ କୌଣସି ଗୋଳ ଯୁଦ୍ଧ କରିବାକୁ ଚାହୁଁନି।
ଚାହୁଁନି।
ମୁଁ କୌଣସି ପୌରସତ୍ୱ ହରେଇ ଯୁଦ୍ଧ କରିବାକୁ ଚାହୁଁନି।
ନାଇଁ।
ମାଇକିନା ଭଳି କାହାକୁ ଯାଇ ମାରିଦେବାକୁ ମୁଁ ଚାହୁଁନି।
ଚାହୁଁନି।
ମୁଁ ଚାହେଁ ସମ୍ମୁଖ ଯୁଦ୍ଧ।
Face to face.
ଏ ଅଳିଆ! ଆରେ।
ହଁ, ତୁ ଧରୁଛୁ ତ ଦେଖାଉଛୁ ମତେ ଆଉ।
ସମ୍ମୁଖ ଯୁଦ୍ଧ କରିବାକୁ ହେଲେ ତାର ମଧ୍ୟ ତାରିକା ଅଛି ରେ ପୁଅ।
ଆଜ୍ଞା। କଣ ତାରିକା?
ସମ୍ମୁଖ ଯୁଦ୍ଧ କରିଦେବୁ ଯାଇକି?
ହଁ।
ପୁଅ, କିଛି ଜାଣିନଥିବୁ, ସମ୍ମୁଖ ଯୁଦ୍ଧ କରିଦେବୁ?
କିଛି ନହେଲେ ତ ପାଟି ପକେଇ ଦେଇ ନା।
ଆଁ?
ସେ ଖଣ୍ଡା ଧରିଲେ ହଉ, ମୁଁ ତ ପକେଇ ପାଟି ଛିଡେଇ ଦେଇଦି।
ଆରେ ମୂର୍ଖ ପିଲା, ସେମିତି ନୁହଁ।
ଆଉ କଣ?
ତୁ କଣ କୁକୁର କି?
ପରଶୁରାମ ବିଚାର କଲେ ଯେ ତୋ କହିବା କଥା କା ଫେସ୍ ଟୁ ଫେସ୍ ଯୁଦ୍ଧ କରିବା।
କଣ? ଆଉ କଣ?
ସେଟା ଠିକ, କିନ୍ତୁ ସେମିତି ନୁହଁ।
ଗୋଟେ ରାଜା ତା ବିଷୟରେ କିଛି ଜାଣିନଥିବା, ତାର ସୈନ୍ୟ ସାମନ୍ତ କେତେ ଜାଣିନଥିବା,
ହୁଁ ହଁ ହଁ, ଜାଣିନଥିବା।
ଆଚ୍ଛା।
ତାର ହାତୀ ଘୋଡ଼ା କେତେ ଜାଣିନଥିବା,
ନାଇଁ ତ।
ନା,
ଆମେ କେମିତି ଯୁଦ୍ଧ କରିବା, କେମିତି ତାକୁ ଡାକରା ଦେବା?
ହଁ, କେମିତି?
ନାଇଁ, ପ୍ରଥମରେ ଅନୁଚର ଯିବ, ତା ରାଜ୍ୟର ଭଲ ମନ୍ଦ ଦୁର୍ବଳତା କୋଉଠି ଅଛି ଦେଖିବ।
ହଁ, ଦେଖିକିରି ଆସିବ।
ଦ୍ୱିତୀୟରେ ଦୂତ ଯିବ, ଦୂତ ଯାଇ ରାଜାଙ୍କୁ ଜଣେଇବ ଆତ୍ମସମର୍ପଣ କର ନହେଲେ ମର।
ହଁ ହଁ ହଁ, ମର।
ଯୁଦ୍ଧକୁ ଡାକିଛନ୍ତି ପର୍ଶୁରାମ।
ପରଶୁରାମ।
ଆତ୍ମସମର୍ପଣ କର, ମୁଣ୍ଡରୁ ମୁକୁଟ ଓହ୍ଲାଅ, କ୍ଷତ୍ରିୟ ବୋଲି କାଲିକି ଯେମିତି ତମେ ପରିଚୟ ଦବନି।
ଓଲାଅ। ନଦେବ।
ମୁଣ୍ଡରୁ ମୁକୁଟ ଓହ୍ଲାଅ, ଦାସତ୍ୱ ସ୍ୱୀକାର କର, ଆସନ ଛାଡ଼, ନାହିଁ ତ ମର।
ଛାଡ଼। ମର।
ଡାକରା ଦେଲେ ପର୍ଶୁରାମ।
ହଁ ହଁ,
ହେଲେ ସମସ୍ତେ ସମ୍ମାନ କଲେ କଥାଟାକୁ, ନିଶ୍ଚୟ ଠିକ ଠିକ, ଏଇଟା ହିଁ ଠିକ, ଡାକିକି ଲାଗିବା।
ଠିକ ଠିକ, ଡାକିକିରି ଲାଗିବା। ହଁ,
ଜଣେ ପଛାଡ଼ୁ ଯାଉଥିବ, ତା ପଛାଡ଼ୁ ଛୁରୀ ମାରିଲେ କ'ଣ ହବ?
କିଛି ନାହିଁ।
କ'ଣ ହବ?
ସମ୍ମୁଖ ଯୁଦ୍ଧକୁ ଆସ, ଡାକିବା, ମାରିବା, ମରିବା।
ଆଚ୍ଛା ଆଚ୍ଛା,
ଆସ, କେତେ ଲୋକ ଦେଖିବା ଲାଗିବ।
ଏ
ଲାଗେ ନା ରେ।
କାହା ସହିତ ରେ
ଇନ୍ତି ଡାକିଏ ନା, ଆସ ଲାଗିଯିବା।
ଅଳିଆ?
ଓ
ଚେଚିସଟା ତ କୁକୁଡ଼ା କଲିଜା ଭଳିଆ, ଗୋଟେ ମାଡ଼ ମାରିଦେଲେ ମୁଁ ମରିଯିବୁ।
ନାଇଁ, ଟାଙ୍ଗା ଟାଙ୍ଗି କଲେ ଯାହାହେଲେ ମଧ୍ୟ 15-17 କେଜି ହବ।
ହେବି ବା 17-18 କେଜି ଅଧେ ହେବି।
ହେଲେ ଅଳିଆ ବିଚାର କଲେ ପର୍ଶୁରାମ, ଯେ ମୋର ଯିଏ ପିତୃହନ୍ତା, ଯାହା ଯୋଗୁ ମୁଁ ମାର ମସ୍ତକ ଛୁଇଁ ଶପଥ କରିଛି,
ଓ ହଁ ହଁ, କରିଛି।
ଆଚ୍ଛା ଆଚ୍ଛା
ପ୍ରଥମରେ ତାକୁ ମାରିଲେ ତାପରେ ମୋର ସଂସାର ଯାତ୍ରା ଆରମ୍ଭ କରିବି।
ହଁ, କରିବି।
ଆଚ୍ଛା ଆଚ୍ଛା
ହେଲେ କୀର୍ତ୍ତିବୀର୍ଯ୍ୟ ରାଜନକୁ ଦୂତ ପଠାଇଲା, ଦୂତ ଯାଇ ରାଜା ରାଜ୍ୟ ପଶେ ପ୍ରବେଶିଲା। ସିଂହାସନେ ବସି ଅଛି ତହୁଁ ଯେ ରାଜନ, ଦୂତ ଯାଇ ତାଙ୍କ ଆଗେ କହଇ ବଚନ।
ଆଚ୍ଛା,
ଅଳିଆ, ଇଏ ତ ରାମଦୂତ ପର୍ଶୁରାମ ଦୂତ, ଇଏ ବା କାହିଁକି କାହାକୁ ଡରିବ?
ଓ ହଁ ହଁ, କାହିଁକି?
କୀର୍ତ୍ତିବୀର୍ଯ୍ୟ ରାଜା ରାଜସିଂହାସନରେ ବସିଛନ୍ତି, ପରଶୁରାମଙ୍କର ଦୂତ ଯାଇ ପହଞ୍ଚିଗଲା।
ହଁ ହଁ ହଁ, ପହଞ୍ଚିଗଲା।
କହିଲା, ହୋ ରାଜନ, ମୁଁ ହଉଛି ପରଶୁରାମଙ୍କର ଦୂତ।
ହୋ ରାଜନ, ଦୂତ।
ଆଚ୍ଛା।
ପର୍ଶୁରାମ କେବେଠୁ ଦୂତ ରଖିଲେଣି?
ହଁ,
ହଁ
କୀର୍ତ୍ତିବୀର୍ଯ୍ୟ ରାଜା ଟିକେ ହସିଲେ।
ଆଚ୍ଛା ଆଚ୍ଛା, କାହିଁକି?
କାହିଁକି? ସେ ପୂର୍ବ କଥା ବିଚାର କଲେ, ଆରେ ତା ବାପାଟାକୁ ମୁଁ ମାରିଦେଇଥିଲି ବୋଲିକି କେଡ଼େ ବଡ଼ ଯଜ୍ଞର ଗୋଟେ ଆୟୋଜନ କଲି, ଗୋଟେ
କଲି।
ଆଚ୍ଛା ଆଚ୍ଛା
ଋଷି ହତ୍ୟା ପାପ ମୋତେ ଲାଗିଗଲା, ବ୍ରହ୍ମହତ୍ୟା ପାପଟି ଲାଗିଲା ବୋଲିକି ମୁଁ କେତେ ବଡ଼ ଯଜ୍ଞର ଆୟୋଜନ କରିଥିଲି।
ହଁ ହଁ, କରିଥିଲି।
ଆଚ୍ଛା ଆଚ୍ଛା,
ତା ପୁଅ ଗୋଟେ ଋଷିର ପୁଅ, ଇଏ କ'ଣ ଦୂତ ପଠେଇଲାଣି?
ଦୂତ ପଠେଇଲାଣି।
ହଁ,
ହଁ, ଆଚ୍ଛା ଆଚ୍ଛା, କ'ଣ ସିଏ ମୋତେ ସନ୍ଦେଶ ଦେଇଛି ଆଗେ କହିଲ?
ହଁ, ଦେଖିବା
ଦୂତକୁ ପଚାରୁଛି କିଏ?
କିଏ?
କୀର୍ତ୍ତିବୀର୍ଯ୍ୟ ରାଜା,
କୀର୍ତ୍ତିବୀର୍ଯ୍ୟ ରାଜା।
ରାଜା।
ଯେ ସିଏ କ'ଣ ମୋତେ ସନ୍ଦେଶ ଦେଇଛି।
ହଁ ହଁ
ଆଚ୍ଛା ଆଚ୍ଛା,
ସନ୍ଦେଶ ପଢ଼ି ଶୁଣେଇ ଦେଲେ,
ହଁ,
ହଁ,
କର ନହେଲେ ମର
ମର
ମର ହାର।
ନହେଲେ ହାର, ତିନିଟା କଥା।
ହାର। ହଁ ହଁ ହଁ, ମାର
ଯୁଦ୍ଧ କର ମାର, ଯୁଦ୍ଧ କର ମର, ନହେଲେ ହାରତ୍ୱ ସ୍ୱୀକାର କରି ତାଙ୍କର ଦାସତ୍ୱ ସ୍ୱୀକାର କର।
ମର,
କ୍ଷତ୍ରିୟ ବୋଲି କାଲି କହିଲେ ହବନି, କାରଣ ନିକ୍ଷେତ୍ର ହବ ପୃଥିବୀ।
ହବନି। ହଁ ହଁ ହଁ,
ତମେ ଆଉ କାଲିକି କ୍ଷତ୍ରିୟର ପରିଚୟ ଦେଇପାରିବ?
ଆଉ ରାଜା ପୁଅ ବୋଲି
ନାହିଁ।
ଏ ଅଳିଆ, ତୁ ବେଶୀ କଥା କହୁଛୁ, ତ ପାଟି ସିଲେଇ ଦେବି।
କହୁନୁ, ଆଉ କଣ ନା ଜାଣିଛୁ?
ଅଳିଆ,
ଓ
ଏ କାଳରେ ରାଜା ପୁଣି କରିଲେ ବିଚାର, ଏ କାଳରେ ରାଜା ପୁଣି କରିଲେ ବିଚାର, ପ୍ରବେଶ ହୋଇଲେ ଯାଇ ପୁଣି ହଂସପୁର, ରାଣୀ ହଂସପୁର।
ଆଚ୍ଛା,
ଗବାକ୍ଷ ମାର୍ଗରେ ବସି ଥିଲା କନାଇ, ଗବାକ୍ଷ ମାର୍ଗରେ ରାଣୀ ଥିଲା କନାଇ, ପାଦ ଧୋଇ ମନୋରମା ନେଲା କକୋଳେ, ନେଲା କକୋଳେ।
ଆଚ୍ଛା।
ଅଳିଆ, ରାଜା ସିନା ଗୋଟେ ଅନ୍ୟାୟ କରିଦେଲେ, କେବଳ କାମ ବୋଲେ ଯେତେ ଭଲ ମଣିଷ ହଉ, ଯଦି ଲୋଭଗ୍ରାସୀ ଦେଲା କୋଉଠି ନା କୋଉଠି ଭୁଲ ହେଇଯାଏ।
ଓ। ହଁ ହଁ, ଆଜ୍ଞା, ହଁ, ଭୁଲ ହେଇଯାଉଛି।
ମଣିଷ ଭଲ ଥାଉ, ସେଇଥିରେ କିଛି ଫରକ ପଡ଼ିବନି, କିନ୍ତୁ ଲୋଭ ଯୋଉଠି ପଳେଇ ଆସିଲା ସେଇଠି ଭୁଲ ନିଶ୍ଚୟ ହବ।
ହୁଁ, ନାଇଁ, ହଁ, ନିଶ୍ଚୟ।
ଏଇଠି ହେଲା କ'ଣ?
କ'ଣ ଗାଈ ଯୋଗୁ?
କୀର୍ତ୍ତିବୀର୍ଯ୍ୟ ରାଜା, ଧର୍ମପରାୟଣ ରାଜା, ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଥିଲେ, ହେଲେ ଭୁଲ ହେଇଗଲା କୋଉଠି?
ହୁଁ, ରାଜା ପାଳୁଥିଲା ଗାଈ ପାଖରେ।
ତେଣୁ ଭୁଲ ହେଲା।
ହଁ,
ଇଏ ସେଇ ଭୁଲକୁ ନିଜେ ସୁଧାରିବା ପାଇଁ ଏତେ ବଡ଼ ଯଜ୍ଞ କଲେ, କିନ୍ତୁ ସେ ଭୁଲ ଯେ ଗୋଟେ ତୋପ ହେଇଗଲା,
କଲେ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ସେ ଭୁଲର ଫଳ ଗୋଟେ ବିସ୍ଫୋରଣ ତୋପ ହେଇଗଲା, ଯୋଉଥିପାଇଁ ଆଜି ପର୍ଶୁରାମ ଯୁଦ୍ଧ ଡାକରା ଦେଇଛନ୍ତି।
ହଁ,
ହଁ। ଆଚ୍ଛା ଆଚ୍ଛା।
ଆହା ହା, ଓ
ହେଲେ ଏ କଥାଟାକୁ ସହଜରେ ଗ୍ରହଣ କରିପାରିଲେନି ରାଜା।
ନାଇଁ ତ।
ହଁ।
କାହିଁକି ନା ସିଏ ରାଜନୀତି ଜାଣନ୍ତି ରାଜା।
ହଁ ହଁ
ଯଦି ପର୍ଶୁରାମ ଯୁଦ୍ଧ ଡାକରା ଦଉଛି,
ହଁ,
ଆଚ୍ଛା
ମୋ ରାଜ୍ୟକୁ ଯଦି ଦୂତ ପଠେଇଛି, ତା ପଛରେ କିଏ ଅଛି?
ଆଜ୍ଞା, କିଏ ଗୋଟେ ଅଛି ଏକା।
ତା ପଛରେ ନିଶ୍ଚୟ କିଏ ଅଛି, ନହେଲେ ଏତେ ସାହସ ସିଏ କରିପାରିନଥାନ୍ତା।
ହଁ, କରିବନି।
ଏ କଥାର କୌଣସି ଉତ୍ତର ନ ପାଇ ସେ ରାଣୀ ହଂସପୁରକୁ ଚାଲିଗଲା।
ହଁ, ଚାଲିଲା।
ଆଚ୍ଛା ଆଚ୍ଛା।
ଅଳିଆ, ମନୋରମା ରାଣୀ ମଧ୍ୟ ପତିବ୍ରତା ନାରୀ।
ଓ
ଆଚ୍ଛା ଆଚ୍ଛା।
ହଁ ହଁ,
ରାଜା ଯେମିତି ଧର୍ମପରାୟଣ ରାଜା,
ହଁ।
ଆଜ୍ଞା, ହୁଁ, ପ୍ରତିବ୍ରତା।
ରାଣୀ ମନୋରମା ମଧ୍ୟ ପତିବ୍ରତା ନାରୀ।
ଆଚ୍ଛା ଆଚ୍ଛା।
ସ୍ୱାମୀଙ୍କର ଶରୀର ଚେହେରାକୁ ଦେଖିଲେ ସିଏ ଜାଣିଦେବେ ତାଙ୍କର ଭଲ କ'ଣ ମନ୍ଦ କ'ଣ।
ହଁ ହଁ।
ମନ୍ଦ କ'ଣ?
ଯେତେବେଳେ ଦେଖିଦେଲେ ରାଣୀ ଯେ ଆଜି କାହିଁକି ଏମିତି କୋଉ ଚିନ୍ତାରେ ପଡ଼ିଗଲେ ଆଙ୍କେ, ସିଏ ଆଉ କଥା ନ ହୋଇ ପାଦ ଧୌତ କରି କୋଳରେ ବସେଇଦେଲେ।
ହଁ ହଁ, ଆସ ଆସ, ବସ ମୋ କୋଳେ।
ରାଣୀ କହୁଅଛି ଶୁଣ ଆହେ ପତିବର, ମନୋରମା କହୁଛନ୍ତି ଆହେ ପତିବର, କିମ୍ପାଇ ଶୁଖି ଯାଇଛି, କିମ୍ପାଇ ଶୁଖି ଯାଇଛି ବଦନ ତୁମ୍ଭର ହେ, ବଦନ ତୁମ୍ଭର।
ଆଚ୍ଛା।
ଶ୍ରୀମୁଖ ତୁମ୍ଭର ଆଜି ହୋଇଛି ମଳିନ, ଶ୍ରୀମୁଖ ତୁମ୍ଭର ଆଜି ହୋଇଛି ମଳିନ।
ଆଚ୍ଛା।
କହିବଟି ମୋର ଆଗେ, କହିବ କି ମୋର ଆଗେ, ଆହେ ପ୍ରାଣ ଧନ ହେ, ଆହେ ପ୍ରାଣ ଧନ। ଅଳିଆ, କୋଳରେ ବସାଇ ରାଣୀ ପଚାରୁଛନ୍ତି, ହେ ରାଜନ, ହେ ପ୍ରାଣଧନ, ଶ୍ରୀମୁଖ ଆଜି କାହିଁକି ମଳିନ ଦେଖାଯାଉଛି?
ଓ ହଁ ହଁ, ରାଜନ, ହଁ,
ଆଚ୍ଛା।
କ'ଣ ପାଇଁ?
କୋଉ ଚିନ୍ତାରେ ଅଛ ତମେ?
ହଁ।
ହଁ,
ଥରେ ତ ମତେ ଖୋଲି କୁହ।
ଆଚ୍ଛା।
କୁହ।
ଆଜ୍ଞା, ସେତେବେଳେ ରାଜନ ଏମନ୍ତ ବୋଇଲେ,
ହଁ ହଁ
ହଇ ହଇ।
ଅତୀତ କଥାକୁ ଶୁଣିବ କି ଭଲେ,
ହଁ ହଁ,
ଆଚ୍ଛା ଆଚ୍ଛା।
କାମଧେନୁ ଗାଈ ଦେଖି ଲୋଭ ହୋଇଲା,
ସତେ କି?
ହଉ ହଉ।
ଆଉ କାମଧେନୁ ଗାଈ ଦେଖି ଲୋଭ ହୋଇଲା,
ହଁ ହଁ,
ଆଚ୍ଛା ଆଚ୍ଛା।
ଋଷିଙ୍କର ମୋହସ୍ତରେ ପ୍ରାଣ ଯେ ଗଲା,
ଠିକ।
ଆଚ୍ଛା,
ଋଷିଙ୍କର ମୋହସ୍ତରେ ପ୍ରାଣଟି ଗଲା।
ଆଚ୍ଛା।
ହଉ,
ଆଉ ତାଙ୍କ ଯେ ତହୁଁ ଅଟଇ କୁମର, ତାହାଙ୍କର ପୁଣି ଅଟଇ କୁମର, ପର୍ଶୁରାମ ବୋଲି ନାମ ଅଟେ ତାର, ଦୂତଙ୍କୁ ତାର କରିଛି ପ୍ରେରଣ, ଦୂତଙ୍କୁ ତାର କରିଛି ପ୍ରେରଣ,
ଆହା, ନିଶ୍ଚୟ, ଓହୋ, ଆହା,
ଆଚ୍ଛା ଆଚ୍ଛା।
ନିଶ୍ଚୟ,
ଯୁଦ୍ଧ ଭିକ୍ଷା ମାଗୁଛି ସିଏ ଘନ ଘନ।
ହଇ ହଇ।
ଏବେ କଥାକୁ ମନେ ଘେନ ନାରୀ ରତନ, ତୁମେ କଥାକୁ ମନେ ଘେନ।
ଇସ୍।
କଥା ଗୁଡ଼ାକ କହିଲେ।
ହଁ ହଁ।
କହିଲେ, ରାଣୀ, ପୂର୍ବରୁ ତମେ ଜାଣିଛ,
ହଁ।
ହଁ,
କଣ?
ଯେତେବେଳେ ମୁଁ ମୃଗୟା କରିବା ପାଇଁ ଯାଇଥିଲି,
ଆଚ୍ଛା।
ହଁ
ମୋତେ ଭୃଗୁ ଋଷି, ଜମଦଗ୍ନି ଋଷି ନିଜର ଆଶ୍ରମରେ ଆହାର ଦେଇଥିଲେ, ଖାଇବାର ବନ୍ଦୋବସ୍ତ କରିଥିଲେ।
ଆଜ୍ଞା ହଁ, କରିଥିଲେ,
ଆଚ୍ଛା ଆଚ୍ଛା
ଖାଇଲୁ ତ ସତ, କିନ୍ତୁ ଏମିତି ଲୋଭ ମୋତେ ଗ୍ରାସି ଦେଲା,
ହଁ ହଁ ଆଜ୍ଞା,
ଆଚ୍ଛା।
ଏମିତି ଲୋଭ ମୋତେ ଗ୍ରାସି ଦେଲା, କାମଧେନୁ ଗାଈକି ଦେଖି ମୁଁ ଆଣିବାକୁ ଚାହିଁଲି।
ହଁ
ସେ କଥା ବି ତମେ ଜାଣିଛ।
ହଁ ହଁ ହଁ,
ତିନିଥର ମୁଁ ଯାଇକି ଯୁଦ୍ଧ କରିଛି, ପାରିଲିନି।
କରିଛି। ନାଇଁ,
କାମଧେନୁ ଗାଈକି ତ ଆଣିପାରିଲିନି, ଋଷିଟାକୁ ମାରିଦେଲି।
ନାହିଁ, ମାରିଦେଲି,
ଜମଦଗ୍ନି ଋଷିଟାକୁ ମାରିଦେଲି।
ମାରିଦେଲି। ଓହୋ,
ତାହାର ପୁତ୍ର ହଉଛି ପର୍ଶୁରାମ।
ପର୍ଶୁରାମ,
ତାହାର ପୁତ୍ର ହଉଛି
ପରଶୁରାମ।
ପର୍ଶୁରାମ।
ସିଏ ଆଜି ବାରମ୍ବାର ଯୁଦ୍ଧ ଭିକ୍ଷା ମାଗୁଛି, କର ନହେଲେ ମାର, ନହେଲେ ହାର, ଯାହା ବି ମୋତେ ଗୋଟିଏ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ ହଁ, ନହେଲେ ମର, ହାର
ହଁ।
ପଡ଼ିବ।
ଯଦି ହାରିବା ସ୍ୱୀକାର କରିବି, ତାହେଲେ ମୁଁ ଆଉ କ୍ଷତ୍ରିୟ ବୋଲି ନିଜକୁ କେବେ ପରିଚୟ ଦେଇପାରିବିନି।
ହଁ,
ଆଚ୍ଛା ଆଚ୍ଛା
ନାଇଁ ନାଇଁ,
ଯଦି ଯୁଦ୍ଧ କରିବି, ତାହେଲେ କାଲି ଋଷିକି ମାରିଛି, ଇଏ କେତେ ବଡ଼ କ୍ଷତ୍ରିୟ ବୋଲେଇଲେ ମଧ୍ୟ ଋଷି କୁମାର, ଆଉ
ହଁ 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 ହଁ,
ଆଚ୍ଛା
ଥରେ ମୋ ହସ୍ତରେ ଗୋଟେ ଋଷି କୁମାର ମରିବ।
ମରିଯିବ,
ଯଦି ମରିଯାଏ ତ ବୈକୁଣ୍ଠ ପ୍ରାପ୍ତ ହେବି।
ହେବି।
ଆଚ୍ଛା ଆଚ୍ଛା।
କ'ଣ କରିବି ମୁଁ ଏବେ?
ହଁ
ମନୋରମା ଚିନ୍ତା କଲେ ଯେ ସ୍ୱାମୀ ମୋର ଭ୍ରମରେ ଅଛନ୍ତି,
କଣ?
ହଁ,
ହଁ ହଁ।
ସ୍ୱାମୀ ମୋର ଚିନ୍ତାରେ ଅଛନ୍ତି, ଏ ସମୟରେ ତାଙ୍କୁ ବୁଝେଇବା ମୋର ଧର୍ମ, ତାଙ୍କୁ ବୁଝେଇବା
ଅଛନ୍ତି। ଧର୍ମ ଏକା ମୋର ଧର୍ମ।
ଧର୍ମ।
ମୋର ଧର୍ମ।
ହଁ
ମନୋରମା କହିଲେ, ହେ ପତିଦେବ,
ହଁ ହଁ।
ହଁ ହଁ,
ଗତ ରାତ୍ରର ସ୍ୱପ୍ନ ମୁଁ ତମକୁ କହୁଛି ଶୁଣ।
କ'ଣ ସପନ?
ଆଚ୍ଛା ଆଚ୍ଛା
ତମ ମନରେ ସନ୍ଦେହ ହବ, ତମ ମନରେ ଅଧୈର୍ଯ୍ୟ ଜାତ ହେବ, ତମ ମନ ସ୍ପନ୍ଦନ କରିବ ବୋଲି ମୁଁ କହିନି, କିନ୍ତୁ
ହଁ ହଁ, ନାଇଁ,
ଆଚ୍ଛା ଆଚ୍ଛା।
ତମେ ଯଦି ଏଇ କଥା କହିଲଣି,
ହଁ,
ହଁ।
ମୁଁ ମୋର ଗତ ରାତ୍ର ସ୍ୱପ୍ନ କଥା କହୁଛି।
ଆଚ୍ଛା ଆଚ୍ଛା
କୁହ କୁହ।
କହୁଅଛି ଶୁଣ ତୁମ୍ଭେ, ଶୁଣ ପ୍ରାଣ ଧନ, ଗତ ରାତ୍ରେ ଯାହା ମୁହିଁ ଦେଖିଛି ସ୍ୱପ୍ନ।
I
ସିନ୍ଦୁର ଫରୁଆ ମୋର ତଳେ ଯାଏ ପଡ଼ି, ସିନ୍ଦୁର ଫରୁଆ ମୋର ତଳେ ଯାଏ ପଡ଼ି, ଶିଳପୁଆ ପରୁ ଶିଳ ଯାଉଅଛି ଗଡ଼ି।
ଆ
ଦକ୍ଷିଣା ପବନ ପୁଣି ମାରେ ଘନ ଘନ, ଦକ୍ଷିଣା ପବନ ପୁଣି ମାରେ ଘନ ଘନ, ମୁକଳିତ କେଶ ମୋର ଦିଶେ ଶୁଭ୍ରବର୍ଣ୍ଣ।
ଆଚ୍ଛା।
ଭଙ୍ଗା ଦର୍ପଣକୁ ପୁଣି ନୟନେ ଦେଖିଲି, ଭଙ୍ଗା ଦର୍ପଣକୁ ପୁଣି ନୟନେ ଦେଖିଲି, କଳା ମୁଖା ବାନରର ପାଶେ ପ୍ରବେଶିଲି।
I
ଦୁସ୍ୱପ୍ନ ଗୁଡ଼ାକ
ଆଜ୍ଞା,
ଆଚ୍ଛା ଆଚ୍ଛା।
ରାତ୍ରରେ ଯୋଉ ଦେଖିଥିଲେ,
ହଁ।
ହଁ ହଁ
ପବନ ମାରୁଛି ଦକ୍ଷିଣ ଦିଗରୁ,
ହଁ,
ଆଚ୍ଛା ଆଚ୍ଛା।
ମୁକୁଳିତ କେଶ ଶୁଭ୍ରବର୍ଣ୍ଣର ଉଡୁଛି,
ଉଡ଼ୁଛି।
ହଁ ହଁ।
ଏଇପଟେ ସିନ୍ଦୁର ଫରୁଆ ଗଡୁଛି,
ଆଚ୍ଛା ଆଚ୍ଛା।
ହଁ ହଁ
ସେଇପଟେ ପେଚାଉ ଲୋକ ବାରିପଟେ ରାବ ଦେଉଛି,
ହଁ ହଁ।
ହଁ ହଁ
ଭଙ୍ଗା ଦର୍ପଣ ଆଣି ମୋତେ କିଏ ଦେଖଉଛି।
ହଁ,
ଏ ସବୁ ଯାକ କଥା କହିଦେଲେ
ଆଚ୍ଛା ଆଚ୍ଛା।
ଆଜ୍ଞା,
ହଁ।
ଯେ ତମେ ଯୁଦ୍ଧକୁ ସ୍ୱୀକାର କର ନାହିଁ,
ନାହିଁ
ଆଚ୍ଛା ଆଚ୍ଛା।
ତମେ ଯୁଦ୍ଧକୁ ସ୍ୱୀକାର କର ନାହିଁ।
ନାହିଁ।
ହଁ ହଁ।
ଆଜ୍ଞା, ସେତେବେଳେ ରାଜନ ଯେ ମନେ ଗର୍ବ ବହି, ସେ ମନେ ଗର୍ବ ବହି, ସେ କଥା କି ଭୁଲି ଗଲୁ ଆରେ ଚାନ୍ଦ ମୁହିଁ।
ଓ
ଲଙ୍କାଧୀଶ ଅଟଇ ଯେ, ଲଙ୍କାଧୀଶ ଅଟଇ ଯେ, ଲଙ୍କାଧୀଶ ଅଟଇ ଯେ ରେ ହେ।
ଆଚ୍ଛା।
ଲଙ୍କାଧୀଶ ଅଟଇ ସେ ପ୍ରତାପୀ ରାବଣ, ହେ ପ୍ରତାପୀ ରାବଣ, ଭୟେ ପଳାଇଲା ମତେ ଦୂରରୁ ଦେଖିଣ।
ଆଚ୍ଛା।
ରାଜା କହୁଛନ୍ତି, ରେ ଚାଣ୍ଡ ମୁହିଁ,
ହଁ,
ଏ ଛୋଟିଆ ସ୍ୱପ୍ନ କଥା ତୁ ମତେ କହୁଛୁ?
କହୁଛୁ।
ଆଚ୍ଛା ଆଚ୍ଛା।
ରାତ୍ର ତୁ ସ୍ୱପ୍ନ ଦେଖିଛୁ ବୋଲିକି ମୁଁ ଆଜି ଯୁଦ୍ଧଦାନ କରିବିନି?
ନାଇଁ।
ହଁ।
ତୁ କ'ଣ ପୂର୍ବ କଥା ଭୁଲିଗଲୁ କି?
କଣ?
ହଁ,
ଆଗର କଥା କ'ଣ ତୋର କିଛି ମନେ ନାହିଁ କି?
କଣ?
ଆରେ ଯେତେବେଳେ କଣଟା?
ମୋ ବଳ ତୁ ଜାଣିନୁ କି? ମୋ ବଳ ତୁ ଜାଣିନୁ କି?
ମୁଁ କଣ ତୋ ମାଇପ କି?
ତୁ ମାଇପ ନାଇଁ ଲୋ, ତା ମାଇପକୁ ରଜା କହୁଛି।
ଆଉ ତୁ ମତେ କଣ ପାଇଁ କହୁଛୁ?
ଓ ରାଜା, କୀର୍ତ୍ତବୀର୍ଯ୍ୟ ରାଜା ସ୍ତ୍ରୀ ମନୋରମାକୁ କହୁଛନ୍ତି, ଆରେ ତୁ କ'ଣ ତଳ ଦିନ କଥା ଜାଣିନୁ?
ହଁ, କହୁଛନ୍ତି। ହଁ
ଯେତେବେଳେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ରାବଣ,
ହଁ
ବ୍ରହ୍ମା ସୁତ ପୌଲସ୍ତ୍ୟ ସୁତ ବିଶ୍ରବା
ହଁ ହଁ,
ଆଚ୍ଛା।
ସୁତ ହଉଛି ରାବଣ।
ରାବଣ
ହଁ ହଁ।
ସିଏ ଯେତେବେଳେ ଦିଗ୍ବିଜୟ କଲା, ମୋ ରାଜ୍ୟକୁ ମଧ୍ୟ ସିଏ ଆସିଥିଲା,
କଲା, ହଁ ହଁ ହଁ,
ଆଚ୍ଛା ଆଚ୍ଛା।
କିନ୍ତୁ ମୋର ବଳ ଦେଖି, ଖାଲି ମୋର ବଳ ସିଏ ଦେଖିନି ପୁଅ, ବଳଟା ତାର କୋଉଠି ଥିଲା ଜାଣିଛୁ କି?
ଓ ହଁ, ଓ କୋଉଠେ କୋଉଠେ
କୋଉଠି?
କୀର୍ତ୍ତବୀର୍ଯ୍ୟ ରାଜାର ବଳଟା ଥିଲା ଯେ ଦେବୀ ପାର୍ବତୀ ତାହାର ରାଜଲକ୍ଷ୍ମୀ ହେଇକିରି ଥିଲେ,
କୋଉଠେ? ଓହୋ, ପାର୍ବତୀ ମା ତା ଗୃହରେ ଥିଲେ।
ଆଚ୍ଛା।
ତା ଗୃହରେ ରାଜଲକ୍ଷ୍ମୀ ରୂପରେ ଥିଲେ,
ହଁ ହଁ।
ହଁ ହଁ,
ସିଏ କେବେ କାହା ହାତରେ ମରିବନି।
ନାଇଁ।
ଏ କଥା କ'ଣ ତମେ ଭୁଲିଗଲ?
ହଁ,
ରାବଣ ଭୟରେ ପଳେଇଥିଲା, ତମେ ଜାଣିନ?
ଜାଣିନ?
ଆଉ ଇଏ କ'ଣ ପରଶୁରାମ?
ଆଚ୍ଛା ଆଚ୍ଛା।
ଇଏ କୋଉ କ୍ଷେତର ମୂଳା ହୋ?
ଗାଲୁ ଗୋଟେ ବାଜି ହୋ ପୁଅ ଆକାତରେ।
ଆଉ ଓ
ଆରେ ପୁଅ, ମନୋରମା କହିଲେ ତମେ କ'ଣ ଭୁଲିଗଲ?
ହଁ
ହଁ।
ରାବଣକୁ ଯଦି ଚତୁର୍ଥ ପୁରୁଷରେ ଜନ୍ମ ବୋଲି କହିଲ, ଇଏ ମଧ୍ୟ ଲେଖାରେ ବ୍ରହ୍ମାଙ୍କର ନାତି,
ହଁ ହଁ, ନାତି,
ଆଚ୍ଛା ଆଚ୍ଛା।
ପରଶୁରାମ ମଧ୍ୟ ବ୍ରହ୍ମାଙ୍କର ନାତି।
ବ୍ରହ୍ମାଙ୍କର ନାତି। ହଁ ହଁ
ହଁ।
ଆଉ ତମେ କ'ଣ ତା ଆଗକୁ ଜାଣିଛ କି?
ହଁ,
ଯେତେବେଳେ ବିଷ୍ଣୁକୁ ଯେ ପରଶୁ ଯେ ପୂଜିଲା, ଯେତେବେଳେ ନାରାୟଣ ପାଦେ ପୂଜା କଲା,
ହେଇ।
ନାରାୟଣ କଲ୍ୟାଣକୁ, ନାରାୟଣ କଲ୍ୟାଣକୁ ହୃଦୟରେ ବହିଲା, ସେ ହୃଦୟରେ ବହିଲା।
ଆଚ୍ଛା
ଗୋଟିଏ କଳା ଅଙ୍ଗରୁ ଦେଇଛନ୍ତି ସେହି, ଗୋଟିଏ କଳା ଅଙ୍ଗରୁ ଦେଇଛନ୍ତି ସେହି।
ଆଚ୍ଛା।
ସେ କଳାକୁ ନେଇ ପଶୁ, ସେ କଳାକୁ ନେଇ ପଶୁ ଗରବ କରଇ ହେ, ଗରବ କରଇ।
ହଁ।
ପୁଣି ଶିବ ପାର୍ବତୀ ଯେ ତାଙ୍କ ପିତା ହେଲେ, ପୁଣି ଶିବ ପାର୍ବତୀ ଯେ ତାଙ୍କ ପିତା ହେଲେ।
ଆଚ୍ଛା।
ଧର୍ମର କୁମର ରୂପେ, ଧର୍ମର କୁମର ରୂପେ ଗ୍ରହଣ କରିଲେ, ସେ ଗ୍ରହଣ କରିଲେ।
ହଉ।
ଅଳିଆ, କ'ଣ ବୁଝିଲୁ?
ଓ କଣ କହିଲ?
ୟାଙ୍କୁ କହିଲେ କାହାକୁ?
ହଁ,
ତମେ କେବଳ ପାର୍ବତୀଙ୍କୁ ନେଇକି ଗର୍ବ କରୁଛ,
ଆଚ୍ଛା ଆଚ୍ଛା।
ଗର୍ବ କରୁଛ।
ସିଏ ତମ ଗୃହରେ ରାଜଲକ୍ଷ୍ମୀ ହେଇକି ଅଛନ୍ତି,
ହଁ,
ହଁ।
ତମର ମୃତ୍ୟୁ ନାହିଁ ବୋଲି ତମେ ଭାବିଛ।
ନାହିଁ ବୋଲି
ତମେ ଏମିତି ଭାବିଛ
ଆଚ୍ଛା ଆଚ୍ଛା।
ଭାବୁଛ।
ହଁ।
ଯେ ଯାହା ପଛରେ ଭଗବତୀ ଅଛନ୍ତି
ହଁ,
ଆଚ୍ଛା।
ତାକୁ ବା କିଏ ମାରିପାରିବ, ତମେ ଏଇ
ହଁ
ମାରିପାରିବ।
କଥାଟାକୁ ଭାବି ଦେଇଛ।
ହଁ ହଁ ହଁ
ହଁ।
କିନ୍ତୁ ତମେ ତା ଆଗକୁ ଜାଣିନ।
ଆଉ।
ହଁ
ତମେ ଯଦି ଗୋଟିଏ ଜିନିଷକୁ ନେଇକି ଏତେ ଗର୍ବ କରୁଛ,
ହଁ ହଁ,
ହଁ।
ଯିଏ ପାଞ୍ଚଟା ଜିନିଷକୁ ଏକତ୍ର କରି ରଖିଲାଣି
ଆଉ
ଆଚ୍ଛା ଆଚ୍ଛା।
ସିଏ କ'ଣ କରିବ?
ସିଏ ମଧ୍ୟ
ହଁ ହଁ।
ପାଞ୍ଚଟା ଜିନିଷ କ'ଣ?
କଣ କଣ?
କଣ କଣ?
ତମେ ଏକା ପାର୍ବତୀକି ରଖିଛ,
ହଁ,
ହଁ।
ସିଏ ଶିବ ପାର୍ବତୀଙ୍କୁ ତପରେ ଜିଣିଲା, ଶିବ
ଦୁଇ,
ଆଚ୍ଛା ଆଚ୍ଛା।
ପାର୍ବତୀ ତାଙ୍କେ ଧର୍ମର ପୁଅ ରୂପରେ ଗ୍ରହଣ କଲେ।
ତାକୁ ପୁଅ କରିଦେଲେଣି,
ହଁ ହଁ।
ଦରକାର ପଡ଼ିଲେ ପାର୍ବତୀ ତମ ଗୃହ ଛାଡ଼ିଦେବେ,
ଛାଡ଼ିଦବା ଆଉ ତାକୁ।
ଆଚ୍ଛା ଆଚ୍ଛା।
କିନ୍ତୁ କୋଳରୁ ପରଶୁରାମକୁ ଛାଡ଼ିବେନି।
ନା।
ନାଇଁ ନାଇଁ,
ଭଗବାନ ବିଷ୍ଣୁ ଶିବଙ୍କର ତ ପୁଅ ହେଲା,
ହଁ। ହଁ।
ଆଚ୍ଛା।
ଶିବଙ୍କର ପୁଅ ହେଲେ ପର୍ଶୁରାମ, ଧର୍ମର ପୁଅ ହେଲେ,
ହଁ।
ହଁ।
ଆଜ୍ଞା।
କିନ୍ତୁ ସିଏ ନିଜେ ହଉଛନ୍ତି ବିଷ୍ଣୁ।
ବିଷ୍ଣୁ।
ଏ କଥାଟାକୁ ତମେ ବୁଝୁନ କାହିଁକି?
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ ହଁ।
ବିଷ୍ଣୁଙ୍କର 16 କଳା,
ହଁ।
ଆଚ୍ଛା।
16 କଳା କ'ଣ ତାଙ୍କ ଅଙ୍ଗରେ ଥାଏ କି?
ନା।
ଆଉ
କାହାକୁ ଅଧେ, କାହାକୁ ପଧେ, କାହାକୁ ଚାରିଟା, କାହାକୁ ତିନିଟା, ସବୁ ବାଣ୍ଟି ଦେଇଥାନ୍ତି।
ହଁ ହଁ।
ଆଉ ହୋ ହୋ।
ସେଇଥିରୁ ଗୋଟେ କଳା ଧରି ପଳେଇଲା ପର୍ଶୁରାମ।
ପରଶୁରାମ।
ଏଣୁ ସିଏ ନିଜେ ହେଇଗଲା ବିଷ୍ଣୁ,
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ହଁ।
ସିଏ ନିଜେ ହେଇଗଲା ବିଷ୍ଣୁ।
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 ଶିବଙ୍କର ପୁଅ ହେଲା, ଏଇପଟେ ହେଲା ନିଜେ ବିଷ୍ଣୁ।
ହଁ। ହଁ।
ଆଉ ଯୋଉ ବ୍ରହ୍ମାଙ୍କୁ ତପ କଲା,
ଆଚ୍ଛା।
କଲା।
ହଁ।
ତମେ ତ ଭଲରେ ଜାଣିଛ ସିଏ ବ୍ରହ୍ମାଙ୍କର ନାତି,
ନାତି।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର
ନାତି।
ନାତି।
ବ୍ରହ୍ମା ତାର ଅଜା। ଆଉ
ହଁ ହଁ।
ହଁ।
ତମକୁ କିଏ ସହଯୋଗ କରିବ ହେ?
କିଏ ହେ?
ତମେ କାହିଁକି ଯୁଦ୍ଧ କରିବାକୁ ଇଚ୍ଛା କରି
ବଡ଼ ବଡ଼ ଲୋକ ତା ପଛରେ, ବଡ଼ ବଡ଼ ଲୋକ ତା ପଛରେ ନା ଆଉ କ'ଣ?
ନାହାନ୍ତି? ନହେଲେ ସିଏ 21 ଥରେ ନାହିଁ କି 2 ଥର ନାହିଁ, 21 ଥର ନିକ୍ଷେତ୍ର କରିବା ପାଇଁ ଯଦି ପଣ କରିଛି,
21। ହଁ ହଁ।
ଆଚ୍ଛା।
ତମେ କାହିଁକି ତାଙ୍କ ଚାନ୍ଦାରେ ପଡ଼ିବ?
କ'ଣ ପାଇଁ ହେ?
ହାରିବା ସ୍ୱୀକାର କରିଦିଅ।
ହଁ ହଁ।
ପୁଣି ମନୋରମା କହିଲେ ଯେ ହେ ପରମେଶ୍ୱର,
ହଁ।
ହଁ।
ତମେ ଯଦି ମୋ କଥାରେ ରାଜି ନୁହଁ, ତମେ
ଆଉ
ଆଚ୍ଛା ଆଚ୍ଛା।
ମୋତେ ଥରେ ତ ହୃଦୟ ଖୋଲି କୁହ
କୁହ।
ହଁ।
ଯେ ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ
କରିବି। କରିବି।
କରିବି।
କରିବି। ଆଜ୍ଞା ସେତେବେଳେ ରାଜନ ଯେ ବୋଲନ୍ତି ବଚନ,
ହଁ ହଁ ହଁ।
କଣ?
ଯାହା କହୁଅଛି ଶୁଣ ନେରାରୀ ରତନ,
ହଁ ହଁ।
ଆଚ୍ଛା ଆଚ୍ଛା।
ମରିଗଲେ ସିନା ହେବ ବୈକୁଣ୍ଠ ପ୍ରାପତ,
ହଁ ହଁ।
ଆଚ୍ଛା ଆଚ୍ଛା।
ମରିଗଲେ ସିନା ହେବ ବୈକୁଣ୍ଠ ପ୍ରାପତ,
ଚଲେ।
ହଉ।
ହଁ ଅପମାନ ପାଇ ଏହି ମର୍ତ୍ତ୍ୟରେ କି ହେବ?
ଏଇ ଆଚ୍ଛା
ରାଜା କୀର୍ତ୍ତିବୀର୍ଯ୍ୟ କହିଲେ, ଆରେ ମନୋରମା,
ହଁ। ହଁ।
ଆଚ୍ଛା।
ମୁଁ ହେଉଛି ଗୋଟେ ବୀର, ମୁଁ ହେଉଛି ଗୋଟେ କ୍ଷତ୍ରିୟ,
ହଁ।
କ୍ଷତ୍ରିୟ।
ଆଚ୍ଛା।
ମରିଗଲେ ବୈକୁଣ୍ଠ ପ୍ରାପ୍ତ ହେବା କି ନ ହେବା ସିଏ ଅଲଗା କଥା, ବଞ୍ଚିଥାଇ କାହିଁକି ମୁଁ ଅପମାନ ସହିବି?
ହଁ ହଁ। କାହିଁକି?
ଆଚ୍ଛା ଆଚ୍ଛା।
ଗୋଟେ ବୀର ଯେତେବେଳେ ଅପମାନ ପାଇଯାଏ,
ହଁ।
ହଁ।
ଓହୋ।
ତାହାଠୁ 100 ଗୁଣରେ ସିଏ ଭଲ ଭାବିବ ମରିଯିବାଟା।
ଆଚ୍ଛା ଆଚ୍ଛା।
ମରିଯିବାଟା।
ଗୋଟିଏ ଥର ଅପମାନ ପାଇବା ଅପେକ୍ଷା ତାଠୁ ସିଏ 100 ଗୁଣରେ ଭଲ ଚିନ୍ତା କରିବ ଯେ ଚାଲିଯାଆନ୍ତା କି ଜୀବନ।
ହଁ। ଜୀବନ।
ଆଉ ମନୋରମା,
ଆଚ୍ଛା ଆଚ୍ଛା।
ଓ।
ଆଜି ମୁଁ ତାର ଦାସତ୍ୱ ସ୍ୱୀକାର କରିବି,
ହଁ ହଁ।
ହଁ।
ଆଜି ମୁଁ ତା ଆଗରେ ମୁଣ୍ଡ ପୋତି କହିବି
ମୁଣ୍ଡ ପୋତିବି।
ଆଚ୍ଛା।
ଯେ ମୁଁ ଯୁଦ୍ଧ ପାରିବିନି, ତା ଆଗରେ ମୁଁ ମୁକୁଟ ଓହ୍ଲେଇବି ନା, ଚାଲିଯାଉ ପ୍ରାଣ, କିନ୍ତୁ
ହଁ ହଁ। ହବନି। ଯାଉ।
ଆଚ୍ଛା ଆଚ୍ଛା।
ମୁଁ ଯୁଦ୍ଧ କରିବି।
ହଁ।
ହଁ।
ସେତେବେଳେ ମନୋରମା ଗର୍ଭକୁ ବହିଲେ, ପୁଣି ଗର୍ଭକୁ ବହିଲେ, କି ବୁଦ୍ଧି କରିବି ବୋଲି ମନେ ବିଚାରିଲେ, ଏବେ ମନେ ବିଚାରିଲେ।
ଆଚ୍ଛା।
ନିଶ୍ଚୟ ଯୁଦ୍ଧରେ ପତି ହାରିବେ ପରାଣ, ତାଙ୍କ ହାରିବେ ପରାଣ, ବିଧବା ହୋଇ ବଞ୍ଚିବି କିମ୍ପାଇ ମୁଁ ଜାଣ, ଆଉ କିମ୍ପାଇ ମୁଁ ଜାଣ।
ଆଚ୍ଛା।
ମୋ ଆଗରେ ଯେବେ ମୋର ପତି ମରିଯିବେ, ମୋର ପତି ମରି ଯିବେ, ସ୍ୱର୍ଣ୍ଣ ଚୁଡ଼ିକୁ ସମସ୍ତେ ଆସିଣ ଭାଙ୍ଗିବେ, ମୋର ଆସିଣ ଭାଙ୍ଗିବେ।
ଆଚ୍ଛା।
ଆହୋ ଅଳିଆ ବିଚାର କରୁଛନ୍ତି ପତିବ୍ରତା ନାରୀ ମନୋରମା ଯେ ସ୍ୱାମୀଙ୍କୁ ଯଦି ଆକଟ କରିବି ମୁଁ ପ୍ରକୃତ ସ୍ତ୍ରୀ ନୁହଁ।
ଓ। ହଁ ହଁ। କରିବି। ନାଇଁ।
ଆଚ୍ଛା ଆଚ୍ଛା।
ଗୋଟେ ଯୁଦ୍ଧାର ସ୍ତ୍ରୀ,
ହଁ।
ହଁ।
ଗୋଟେ କ୍ଷତ୍ରିୟର ସ୍ତ୍ରୀ,
ହଁ।
ଆଜ୍ଞା।
ତାକୁ କ'ଣ ଅପମାନ କରିବା ପାଇଁ ଦେବି
ନା ନା।
ହଁ ହଁ।
ନା?
ମୁଁ ବୀରା ରମଣୀ ନୁହଁ।
ଆଚ୍ଛା।
ତେଣୁ ମୋ ସ୍ୱାମୀ ଯୁଦ୍ଧ କରିବେ ହିଁ କରିବେ। ମରିଯାଆନ୍ତୁ ଯୁଦ୍ଧରେ।
ମରିଯାଆନ୍ତୁ।
କିନ୍ତୁ ଆଉ ଗୋଟିଏ କଥା।
କଣ?
ପତି ଯଦି ମୋର ମରିଯିବେ, ମୁଁ ତ ବିଧବା ହେବି।
ଆଚ୍ଛା।
ରାଣ୍ଡ।
ମତେ ତ ସମସ୍ତେ ଆସିକି ମୋର ସ୍ୱର୍ଣ୍ଣ ଚୁଡ଼ି ଭାଙ୍ଗିଦେବେ।
ହଁ।
ମୁଁ ବିଧବା ହେବି। କାହିଁକି ମୁଁ ବିଧବା ହେବି?
ଆଉ?
ଆଚ୍ଛା।
କାହିଁକି ମୁଁ ବିଧବା ହେବି?
କଣ ପାଇଁ?
ମୋ ସ୍ୱାମୀ ମରିବା ପୂର୍ବରୁ
ମୁଁ ଆଉ ଦିଟା ଅଣ୍ଡା ଧରି ପଳେଇବି।
ଚଣ୍ଡାଳ।
କେମିତି କହୁଛି ମୂର୍ଖ ପିଲା।
ଆଉ କଣ?
ବୋଇଲେ ସ୍ୱାମୀ ମରିବା ପୂର୍ବରୁ ମୁଁ ଯଦି ଦିଟା ଅଣ୍ଡା ନେଇକି ପଳେଇଥିବି,
ମୁଁ ଆଉ ଗୋଟେ ମଲେ ଆଉ ଥରେ ଆଉ ଜଣ ଥିଲେ ରହିବି।
ଆଉ ରାଣ୍ଡ ହେବାକୁ ପଡ଼ିବ।
ଆଉ ରାଣ୍ଡ କେବେ ହେଲେ ହେବିନି।
ଏଇଟା ପତିବ୍ରତା ନାରୀ।
ଆଉ କଣ?
ଆରେ ପୁଅ, ଚିନ୍ତା କରୁଛି ମନୋରମା ଯେ ପତି ତ ମରିବେ ନିଶ୍ଚୟ।
ଓ। ହଁ।
ଯୁଦ୍ଧର ଡାକରା ଯୋଉ ପ୍ରକାର ହେଲାଣି, ଯାହା ପଛରେ ସମସ୍ତେ ରହିଲେ, ତ୍ରିଦେବ ଯାହା ପଛରେ ଅଛନ୍ତି, ସିଏ ତ ମାରିବ ହିଁ ମାରିବ।
ହେଲାଣି। ହଁ। ମାରିବ।
ପତି ତ ମରିବେ ହିଁ ମରିବେ।
ହଁ।
ହେଲେ ତା ପୂର୍ବରୁ ମୋର ଜୀବନଟା ଚାଲିଯାଆନ୍ତା କି?
ଚାଲିଯାଆନ୍ତା, ମରିଯାଆନ୍ତା।
ତାହେଲେ ମତେ ଆଉ ବିଧବା ଦୋଷ ଲାଗିନଥାନ୍ତା।
ଲାଗିନଥାନ୍ତା।
ଯଦି ତା ପୂର୍ବରୁ ମୋର ପ୍ରାଣଟା ଚାଲିଯାଆନ୍ତା, ମତେ ଆଉ ବିଧବା ଦୋଷ
ଲାଗନ୍ତାନି।
ଲାଗିନଥାନ୍ତା।
ପୁଣି ଚିନ୍ତା କରୁଛି।
କଣ?
ଯଦି ମୁହିଁ ଆତ୍ମକୁ କରିବି ବିସର୍ଜନ, ଯଦି ମୋର ପ୍ରାଣକୁ କରିବି ବିସର୍ଜନ,
ଆଚ୍ଛା।
ଆତ୍ମହତ୍ୟା ପାପ ମୋତେ ଲାଗି ବନିଦାନ, ଲାଗିବ ନିଦାନ।
ହଉ।
ବିଚାର କରୁଛି ମନୋରମା। ଚାହିଁଲେ ତ ଆତ୍ମାକୁ ଆହୁତି ଦେଇପାରିବି,
ଦେଇପାରିବି।
ଆଚ୍ଛା।
ପ୍ରାଣକୁ ଜଳାଞ୍ଜଳି ଦେଇପାରିବି, ହେଲେ ମରିବି କେମିତି?
ହଁ। କେମିତି?
ଯଦି ଆତ୍ମହତ୍ୟା କରିଦିଏ, ଆତ୍ମହତ୍ୟା ପାପଟା ମତେ ଲାଗିଯିବ।
ଲାଗିଯିବ।
ଆତ୍ମହତ୍ୟା ପାପଟା ମତେ ପତିବ୍ରତା ନାରୀ ହୋଇ, ସଧବା ହୋଇ ମରିବାର ଯୋଉ ଭାଗ୍ୟ, ତାଠୁ ଅଧିକ ପାପ ଲାଗିଯିବ ଆତ୍ମହତ୍ୟା କରିବା।
ଲାଗିବ। ଆତ୍ମହତ୍ୟାରେ।
କେମିତି ମରିବି ମୁଁ?
କେମିତି?
କେମିତି ମଲେ ମୋ ସ୍ୱାମୀ ଯୁଦ୍ଧରେ ବୀରତ୍ୱ ଲାଭ କରିବେ? ବିଚାର କରୁଛି ମନୋରମା। ଆଜ୍ଞା, ସେତେବେଳେ ମନୋରମା ମନେ ବିଚାରିଲେ, ସେତେବେଳେ ମନୋରମା ମନେ ବିଚାରିଲେ।
ଆଚ୍ଛା।
ପାର୍ବତୀଙ୍କ ପାଦ ତଳେ, ପାର୍ବତୀଙ୍କ ପାଦ ତଳେ ଶରଣ ପଡ଼ିଲେ, ସେ ଶରଣ ପଡ଼ିଲେ।
ହଉ।
ଶୁଣ ଶୁଣ ମାତ ଏବେ ତୁମ୍ଭେ ମୋର ବାଣୀ, ଶୁଣ ଶୁଣ ମାତ ଏବେ ତୁମ୍ଭେ ମୋର ବାଣୀ।
ଆଚ୍ଛା।
କିପରି ମାରିବୁ ମତେ, କିପରି ମାରିବୁ ଏବେ, କହ ମତେ ଜାଣି ତୁ, କହ ମତେ ଜାଣି।
ହଉ।
ପତି ମରିବା ପୂର୍ବରୁ ପ୍ରାଣ ଯାଉ ମୋହର, ପତି ମରିବା ପୂର୍ବରୁ ପ୍ରାଣ ଯାଉ ମୋର।
ଆଚ୍ଛା। ଏଇ।
ଅହ୍ୟ ସୁଲକ୍ଷଣୀ କହୁ, ଅହ୍ୟ ସୁଲକ୍ଷଣୀ କହୁ, ଏ ସାରା ସଂସାର ଯେ, ଏ ସାରା ସଂସାର।
ହଉ।
ଅଳିଆ, ପାର୍ବତୀଙ୍କ ପାଦ ତଳେ ପୂଜା କଲେ ମନୋରମା।
ଓ। ହଁ।
ଯେ ମା, ତମେ ଯାହାକୁ ଧର୍ମର ପୁଅ ରୂପରେ ଗ୍ରହଣ କରିଛ, ତା ହସ୍ତରେ ମୋର ପତି ନିଶ୍ଚୟ ମରିବ।
ମରିବ।
ହେଲେ ମୋର ଗୋଟିଏ କଥା ରଖିବ ମା।
କଣ?
ସ୍ୱାମୀଙ୍କୁ ମାରିବା ଯଦି ତମର ଧର୍ମ, ମତେ ଐହରାଣୀ କରି ଜୁଇକି ନେବା ମଧ୍ୟ ତମର ଧର୍ମ।
ହଁ ହଁ ତମର ଏକା ଧର୍ମ।
ଆଜି ମୋ ପ୍ରାଣଟାକୁ ତମେ ନେବାକୁ ପଡିବ।
ପଡିବ।
ଆଜ୍ଞା, ଏତେ କହି ରାଣୀ ଯେ ଧୀରେ ଚଳିଗଲେ।
ଆଚ୍ଛା ଆଚ୍ଛା।
ଆଉ ଏତେ କହି ରାଣୀ ଧୀରେ ଚଳିଗଲେ।
ହଇ ହଇ।
ନୟନରୁ ଲୋତକ ବୁହାଇଣ ଦେଲେ।
ଆହା।
ଆଉ ସ୍ୱାମୀଙ୍କର ପାଶେ କରିଲେ ଗମନ। ସ୍ୱାମୀଙ୍କର ପାଶେ କରିଲେ ଗମନ, ହୃଦ ହୃଦରେ ଲଗାଇଲେ ଜାଣ।
ଆଚ୍ଛା।
ହୃଦ ହୃଦରେ ଲଗାଇଲେ ଜାଣ।
ଠିକ।
ହସ୍ତ ଚଉଠେ ଅଙ୍ଗୁଠି ପକାଇ ଚାବୁଡ଼ି ଧରିଲେ ପରମେଶ୍ୱର ହିଁ। ଏକାଳେ ପ୍ରାଣବାୟୁ ହୃଦୟ ଲାଗିଲା।
ନିଶ୍ଚୟ।
ଆଉ ରାଣୀଙ୍କର ପୁଣି ଜୀବନ ଛାଡ଼ିଲା। ଅଳିଆ, ଦେଖୁଛୁ କେମିତି ପତିବ୍ରତା?
ଓ। କେମିତି?
ପାର୍ବତୀ ସୁଦୟା ହେଲେ। ରାଣୀ ଯାଉଛନ୍ତି, ଆଖିରୁ ଲୋତକ ବହି ଯାଉଛି। ରାଜା ଠିଆ ହେଇଛନ୍ତି। ରାଣୀ ଯାଇ ଧରି ପକେଇଲେ ରାଜାଙ୍କୁ। ହସ୍ତ ଚଉଠ କରି ଯେତେବେଳେ ଧରିଛନ୍ତି ରାଜାଙ୍କୁ, ମନ ହୃଦୟକୁ ମନ ହୃଦୟ ଲାଗିଲା। ରାଜାଙ୍କର ହୃଦୟ ସାଥିରେ ଯେତେବେଳେ ରାଣୀଙ୍କର ହୃଦୟ ବନ୍ଧା ହେଲା, ରାଣୀଙ୍କର ପ୍ରାଣବାୟୁ ଉଡ଼ିଗଲା।
କାଇଁ ଆତି ଧରା ଧରି।
ଏ ଏ।
କାର ଯିବ ଦେଖିବା ଜୀବନ।
ତୁମର ଯା।
ରାଣୀଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଜ୍ଞା, ଏତେବେଳେ ରାଜନ ମହାକୋପ ହୋଇ, ଏତେବେଳେ ରାଜନ ମହାକୋପ ହୋଇ, ଆଉ ପରଶୁରାମ ଯୋଗୁ ରାଣୀ ମରିଲା ତହିଁ, ଯୁଦ୍ଧକୁ ପୁଣି କରିଲା ଆହ୍ୱାନ।
ହଉ ହଉ।
ଯୁଦ୍ଧକୁ ପୁଣି କରିଲା ଆହ୍ୱାନ। ସେଦିନ ରଜନୀ ପୁଣି ଗଲା ପାଇଣ। ସେଦିନ ରଜନୀ ପୁଣି ଗଲା ପାଇଣ। ରଥ ଅଶ୍ୱକୁ ସଜାଇଣ ଦେଲା।
ନେଲା, ନେଲା।
ରଥ ଅଶ୍ୱକୁ ସଜାଇଣ ଦେଲା। ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଲା। ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଲା।
ହଁ ହଁ
ପରଶୁରାମ ବୀର ଧରି ସୈନ୍ୟ ବଳ। ପରଶୁରାମ ବୀର ଧରି ସୈନ୍ୟ ବଳ ଯୁଦ୍ଧକୁ ଆସିଲା ହୋଇଆ ଗଭର।
ହଉ ହଉ।
ଏଣେ କୀର୍ତ୍ତି ବୀର୍ଯ୍ୟ ରାଜା ମନେ କୋପ ହୋଇ, ଶର ପ୍ରହାରନ୍ତି ତହୁଁ ତୁହା ତୁହି।
ଆଚ୍ଛା ଆଚ୍ଛା।
ରହିଯା ଅଳିଆ।
ଓ।
କଥାଟା କଣ ବୁଝୁଛୁ?
କଣ କହିଲ କି?
ତାର ବାପା ମରିଛି, ଆର ମାଇପ ମରିଛି।
ଓହୋ।
କା ଯୋଗୁ ବାପା ମରିଛି?
କା ଯୋଗୁ ବାପା ମରିଛି?
କୀର୍ତ୍ତି ବୀର୍ଯ୍ୟ ରାଜା ଯୋଗୁ।
ତା ବାପା ମରିଛି ପରଶୁରାମର।
ଜମଦଗ୍ନି ମରି ଯାଇଛନ୍ତି।
ହଁ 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 ଇଏ ହଁ, ଯୁଦ୍ଧ ଡାକରା ପଠେଇବା ଯୋଗୁ ତା ମାଇପ ମଲା।
ଏବେ ହେଲା କଣ? ପରଶୁରାମ ଯୋଗୁ। ରାଣୀ ମଲା। ତାଙ୍କର ରାଗ ଆଙ୍କ ଉପରେ, ଆଙ୍କର ରାଗ ତାଙ୍କ ଉପରେ।
ପଇଲା ଟାକା ଫାଇର ସମାନ।
ପଇଲା ଦି ଜଣ ଯାକର ଯୁଦ୍ଧ।
ଟାର୍ଗେଟ ଉପରେ।
ଆଜ୍ଞା, ବେଳୁ ବେଳ ଯୁଦ୍ଧ ପ୍ରଖର ହୋଇଲା। ଆଉ ବେଳୁ ବେଳ ଯୁଦ୍ଧ ପ୍ରଖର ହୋଇଲା। ଆଉ ପରଶୁରାମ ହସ୍ତେ କୁଠାରଟି ଥିଲା। ଶିବ ବଳରେ ଯିଏ ବଳିଆର।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କର ପୁଣି ଅଟଇ ଶରୀର।
ହଇ ହଇ।
କି ପାଇବା ସିଏ କାହାକୁ ଯେ ଡର।
ନାହିଁ ତ।
କୁଠାର ଘାତ ନେଇଣ ପିଟିଲା। କୁଠାର ଘାତ ନେଇଣ ପିଟିଲା।
ନିଶ୍ଚୟ।
କୀର୍ତ୍ତି ବୀର୍ଯ୍ୟ ରାଜା ପିଣ୍ଡୁ ପ୍ରାଣ ଛାଡ଼ିଲା।
ହଉ, ହଉ।
ଏବେ କଥାକୁ ମନେ ହେଲା ଜ୍ଞାନୀ ଜନେ, ଏ କଥାକୁ ମନରେ ଘେନିଲା।
ହଇ। ଆଚ୍ଛା।
ଅଳିଆ, ପରଶୁ କୁଠାର ପ୍ରଥମ ଘାତ।
ଓ।
21 ଥର ନକ୍ଷତ୍ର କରିବା ପୂର୍ବରୁ ଯୁଦ୍ଧ ଅନୁକୂଳ ହେଲା।
ହଁ ହଁ ହଁ
ପ୍ରଥମ କୁଠାର ଘାତ ହେଲା। କୀର୍ତ୍ତି ବୀର୍ଯ୍ୟ ରାଜା ମଲା।
ମଲା।
ପିତୃ ପ୍ରତିଶୋଧ ନେଲେ ପ୍ରଥମରେ ପରଶୁରାମ।
ପରଶୁରାମ।
ଅଳିଆ, ତୋର ପ୍ରଶ୍ନ ଥିଲା ଯେ ପ୍ରଥମରେ ପରଶୁରାମ କାହାକୁ ମାରିଥିଲେ?
ଓ। ମାରିଥିଲେ।
କୀର୍ତ୍ତି ବୀର୍ଯ୍ୟ ରାଜାକୁ ମାରି ପିତୃ ପ୍ରତିଶୋଧ ନେଇଥିଲେ।
ହେଲା।
ହେଲା।
ମାମୁଁ।
ଓ।
ଆଉ ଗୋଟେ କଥା ପଚାରିବି।
କଣ?
ଏ ପରଶୁରାମର ଗର୍ବ ଚୂର୍ଣ୍ଣ କିପରି କଲେ?
ଓହୋ, ଏତେ ବଡ଼ କ୍ଷତ୍ରିୟ।
ହଁ।
ବ୍ରହ୍ମା ବିଷ୍ଣୁ ଶିବଙ୍କର ବଳରେ ଯଦି ବଳିଆର, ରାମଚନ୍ଦ୍ର ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କେମିତି କଲେ?
ବଳିଆର। କେମିତି?
ବଳିଆ, ସମୟ ବି ନାହିଁ।
ଓ। ନାଇଁ।
ସମୟ ନାହିଁ।
ନାହିଁ।
ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ପର୍ଶୁରାମ ଦର୍ପ ଚୂର୍ଣ୍ଣ ହେଲା କିପରି।
ହଁ। କରିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।